Welcome to my channel Kartik Sir Multi Videos. My dear students, your development is my ambition. So, learn my all teaching lessons properly.
Search my another math solution videos and watch till the end.
Hari Om. ପିଲାମାନେ, ଆଜି ମୁଁ ତମମାନଙ୍କ ପାଇଁ ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ପୁସ୍ତକର ପୃଷ୍ଠା ନମ୍ବର 35 ଏବଂ 36, ପୃଷ୍ଠା ନମ୍ବର 35 ଏବଂ 36ର ସମସ୍ତ ଗଣିତର ସମାଧାନ କରି ବୁଝେଇବି ଏବଂ ପୃଷ୍ଠା ନମ୍ବର 34ର ପର୍ଯ୍ୟନ୍ତ ସମସ୍ତ ଗଣିତର ସମାଧାନ ପୂର୍ବ ଭିଡ଼ିଓ ମାନଙ୍କରେ କରି ଛାଡ଼ିଛି। ଯଦି ତମମାନେ ମୋର ଏଇ ଗଣିତର ସମାଧାନ ଭଲ ଭାବରେ ବୁଝିପାରୁଥାଅ ବା ଏମିତି ମୋ ଗଣିତର ସମାଧାନ ବୁଝିବା ପାଇଁ ଚେଷ୍ଟା କରୁଥାଅ, ଚାହୁଁଥାଅ, ତାହେଲେ ତମ ମୋ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ ଓ ସେୟାର କରିବ। ମୁଁ ନିଶ୍ଚିତ ଆଗକୁ ଆଗ ପ୍ରତ୍ୟେକ ଦିନ ବା ସପ୍ତାହରେ ନିଶ୍ଚିତ ଭାବରେ କିଛି ଦିନ ମୁଁ ଗଣିତର ସମାଧାନ କରି ଛାଡ଼ିବି। ତେବେ ଏ ପୃଷ୍ଠା 35ର ପ୍ରଶ୍ନ ନମ୍ବର 7ରେ କ'ଣ କହିଛି? ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଭାଗ ପୁସ୍ତକ, ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ପୁସ୍ତକର ହେଲା ପ୍ରଶ୍ନ ନମ୍ବର 7। ପ୍ରଶ୍ନ କହିଛି କ'ଣ? ତାର ପୃଷ୍ଠା ନମ୍ବର 35ର ପ୍ରଶ୍ନ ନମ୍ବର 7 କହିଛି, ତୁମ ପାଖରେ 23ଟି ଗୋଲି ଅଛି। ତୁମ ପାଖରେ 23ଟି ଗୋଲି ଅଛି। ବାପା ତୁମକୁ 34ଟି ଗୋଲି ଦେଲେ, ତେବେ ତୁମ ପାଖରେ କେତୋଟି ଗୋଲି ହେଲା? ତାହେଲେ ପ୍ରଥମ କଥା, ତୁମ ପାଖରେ ଥିଲା କେତୋଟି? ନା ମୋ ପାଖରେ ଥିଲା ହେଲା ବା ମୋ ପାଖରେ ଥିବା ଗୋଲି ସଂଖ୍ୟା ସମାନ କ'ଣ ଲେଖିବା? ମୋ ପାଖରେ ଥିବା ଗୋଲି ସଂଖ୍ୟା ସମାନ କେତୋଟି? ତମ ପାଖରେ 23ଟି ଥିଲା, ମାନେ ମୋ ପାଖରେ ଗୋଲି ସଂଖ୍ୟା ଥିଲା 23ଟି। ଆଚ୍ଛା, ତାପରେ ତମ ବାପା ତୁମକୁ 34ଟି ଗୋଲି ଦେଲେ। ମୋ ବାପା ମୋତେ ଦେଇଥିବା ଗୋଲି ସଂଖ୍ୟା ସମାନ 34ଟି। ପ୍ରଶ୍ନରେ କହିଛି, ତେବେ ତୁମ ପାଖରେ କେତୋଟି ଗୋଲି ହେଲା? ତେବେ ତାହେଲେ ତେବେ ମୋ ପାଖରେ ହୋଇଥିବା ମୋଟ ଗୋଲି ସଂଖ୍ୟା ସମାନ କ'ଣ କରିବା? ଥିଲା ଆମର 23ଟି, ବାପା ଦେଲେ 34ଟି, ମୋଟ ହେଇଗଲା କେତୋଟି? 23 ଯୁକ୍ତ 34, ସରି, 3 4 34, 23 ଯୁକ୍ତ 34 ସମାନ ଏକକରେ ଏକକ ମିଶିବ 4 3 7 ହେଲା, ଆଉ 2 ଏଠି ଦଶକରେ ଦଶକ ମିଶିବ 2 3 5 ହେଲା, 4 3 7, 3 2 5, 57ଟି। ତାହେଲେ ପ୍ରଶ୍ନରେ କହିଛି କ'ଣ? ତେବେ ତୁମ ପାଖରେ କେତୋଟି ଗୋଲି ହେଲା? ଅତଏବ ମୋ ପାଖରେ 57ଟି ଗୋଲି ହେଲା। ଆଚ୍ଛା, ଏବେ ପ୍ରଶ୍ନ ନମ୍ବର 8କୁ ଆସିବା। ହରି ପାଖରେ 24 ଟଙ୍କା ଥିଲା, ତା ମାମୁଁ ତାକୁ 20 ଟଙ୍କା ଦେଲେ, ତେବେ ହରି ପାଖରେ କେତେ ଟଙ୍କା ହେଲା? ତାହେଲେ ହରି ପାଖରେ 24 ଟଙ୍କା ଥିଲା, ହରି ପାଖରେ ଥିବା ଟଙ୍କା ସମାନ 24 ଟଙ୍କା, ମାମୁଁ ଦେଇଥିବା ଟଙ୍କା ସମାନ, ଏ ହେଲା ଡିଟୋ ଚିହ୍ନ, ବୁଝିଲ କି? ସେମିତି ପଡ଼ିବ। ମାମୁଁ ଦେଇଥିବା ଟଙ୍କା ସମାନ 20 ଟଙ୍କା। ତେବେ ହରି ପାଖରେ କେତେ ଟଙ୍କା ହେଲା?
ହରି ପାଖରେ ହୋଇଥିବା ଟଙ୍କା ସମାନ 24 ଟଙ୍କା ଯୁକ୍ତ 20 ଟଙ୍କା ସମାନ 4 0 ମିଶିକି 4 2 2 4, 44 ଟଙ୍କା। ଅତଏବ ହରି ପାଖରେ 44 ଟଙ୍କା ହେଲା। ହେଲା, ବହୁତ ସହଜ ପ୍ରଶ୍ନ। ପ୍ରଶ୍ନ ନମ୍ବର 9କୁ ଆସିବା। ପ୍ରଶ୍ନ ନମ୍ବର 9ରେ କ'ଣ କହିଛି? ପ୍ରଶ୍ନଟି ପଢ଼ ପିଲେ, ଭଲ ଭାବରେ ଦେଖାଯାଉଛି। କ'ଣ କହିଛି ନା, ତୁମ ଶ୍ରେଣୀରେ 12 ଜଣ ବାଳକ 14 ଜଣ ବାଳିକା ପଢ଼ନ୍ତି, ତେବେ ତୁମ ଶ୍ରେଣୀରେ ମୋଟ ତୁମ ଶ୍ରେଣୀରେ ବାଳକ ବାଳିକା ମିଶି କେତେ କହିଛି। ତେଣୁ ବହୁତ ସହଜ ପ୍ରଶ୍ନ। 9 ନମ୍ବର ପ୍ରଶ୍ନ, ପୃଷ୍ଠା ନମ୍ବର 35ରେ 9 ନମ୍ବର ପ୍ରଶ୍ନ ହେଲା କି, ତୁମ ଶ୍ରେଣୀରେ 12 ଜଣ ବାଳକ, ତାହେଲେ ବାଳକ ସଂଖ୍ୟା ସମାନ, ବାଳକ ସଂଖ୍ୟା ସମାନ 12 ଜଣ। ଆଚ୍ଛା, ବାଳିକା ସଂଖ୍ୟା ସମାନ 14 ଜଣ। ମୋଟ ଛାତ୍ରଛାତ୍ରୀ ସଂଖ୍ୟା ସମାନ 12 ଜଣ ଯୁକ୍ତ 14 ଜଣ ସମାନ 4 2 6 1 1 2, 26 ଜଣ। ହେଲା କି? ତେବେ ତୁମ ଶ୍ରେଣୀରେ ବାଳକ ବାଳିକା ମିଶି କେତେ? ଅତଏବ ତେବେ ଆମ ଶ୍ରେଣୀରେ, ସେଠି ତମ କହିଛି, ଏଠି ଆମ ଲେଖିବ। ତମକୁ ଯଦି ମୁଁ ପ୍ରଶ୍ନ ପଚାରିବି ତମେ ଭାତ ଖାଇଛ, ତମେ କ'ଣ କହିବ? ହଁ, ମୁଁ ଭାତ ଖାଇଛି। ସେହିପରି ତେବେ ଆମ ଶ୍ରେଣୀରେ, ତେଣୁ ମୁଁ ତମେ କହିଲେ ତମେ ଆମେ କହିବ ନା। ତେବେ ଆମ ଶ୍ରେଣୀରେ ପିଲା ସଂଖ୍ୟା, ମୋଟ ପିଲା ସଂଖ୍ୟା 26 ଜଣ ହେଲା। ତାପରେ 10 ନମ୍ବରକୁ ଆସ। ତୁମର ବୟସ 6 ବର୍ଷ, ମନୋଜ ତୁମଠାରୁ 1 ବର୍ଷ ବଡ଼, ତେବେ ଦୁହିଁଙ୍କ ବୟସ ମିଶି କେତେ? ପ୍ରଶ୍ନ ଟିକେ ଚେଞ୍ଜ କରିଦେଲା, ପିଲାମାନେ ଚିନ୍ତା କର। ତୁମର ବୟସ 6 ବର୍ଷ, ତାହେଲେ ମୋର ବୟସ ସମାନ 6 ବର୍ଷ ହେଲା। ତାପରେ କ'ଣ ଯେ ତୁମର ବୟସ 6 ବର୍ଷ, ମନୋଜ ତୁମଠାରୁ 1 ବର୍ଷ ବଡ଼, ମନୋଜ ତୁମଠାରୁ 1 ବର୍ଷ ବଡ଼, ତାହେଲେ ମନୋଜର ବୟସ ସମାନ ମୋର ବୟସ ଯୁକ୍ତ 1 ବର୍ଷ। ମନୋଜ କ'ଣ କହିଛି? ତୁମଠାରୁ 1 ବର୍ଷ ବଡ଼, ତାହେଲେ ମନୋଜର ବୟସ ସମାନ ମୋର ବୟସ ଯୁକ୍ତ 1 ବର୍ଷ ସମାନ ମୋର ବୟସ କେତେ? 6 ବର୍ଷ। ଦେଖାଯାଉଛି ପିଲେ, ଭଲ ଭାବରେ ଦେଖିପାରୁଛ ନା? 6 ବର୍ଷ ଯୁକ୍ତ 1 ବର୍ଷ ସମାନ 7 ବର୍ଷ। ତେବେ ପିଲେ, ମୋର ବୟସ 6 ବର୍ଷ, ମନୋଜର ବୟସ 7 ବର୍ଷ, ତେବେ ଦୁହିଁଙ୍କ ବୟସ ମିଶି କେତେ କହିଛି? ଦୁହିଁଙ୍କ ବୟସ ମିଶି ସମାନ 6 ବର୍ଷ ଯୁକ୍ତ 7 ବର୍ଷ ସମାନ 13 ବର୍ଷ। ଅତଏବ ତେବେ ଦୁହିଁଙ୍କ ବୟସ ମିଶି କେତେ? ତେବେ ଆମ ଦୁହିଁଙ୍କ ବୟସ, ଦୁହିଁଙ୍କ ବନାନ ଏଠି ଚନ୍ଦ୍ରବିନ୍ଦୁ ଲାଗିବ, ଦୁହିଁଙ୍କ ବୟସ ମିଶି 13 ବର୍ଷ ହେଲା କି? ପିଲେ, ପୃଷ୍ଠା ନମ୍ବର 36କୁ ଆସ। ପୃଷ୍ଠା 36ରେ ପ୍ରଶ୍ନ ନମ୍ବର 11କୁ ଆସ। 11ରେ କ'ଣ କହିଛି? ତୁମ ପାଖରେ 20 ଟଙ୍କା ଥିଲା, ବାପା ତୁମକୁ 15 ଟଙ୍କା ଓ ମା ତୁମକୁ 10 ଟଙ୍କା ଦେଲେ, ତେବେ ତୁମ ପାଖରେ କେତେ ଟଙ୍କା ହେଲା? ଏ ବହୁତ ସହଜ ପ୍ରଶ୍ନ। ତୁମ ପାଖରେ ଥିଲା କେତେ? ଥିଲା କେତେ? 20 ଟଙ୍କା। ମୁଁ ସର୍ଟରେ କରିଦେଉଛି, ତୁମେ ବିସ୍ତାର ଭାବରେ ଲେଖିବ, ଯେମିତି ପୂର୍ବ ପ୍ରଶ୍ନ ଗୁଡ଼ିକ ସମାଧାନ କଲି। ବାପା ତୁମକୁ ଦେଲେ କେତେ? ନା ବାପା ଦେଲେ ସମାନ କେତେ ଟଙ୍କା ଦେଇଦେଲେ? 15 ଟଙ୍କା ହେଲା କି? ଓ ମା ଦେଲେ 10 ଟଙ୍କା। ମା ଦେଲେ ସମାନ 10 ଟଙ୍କା। ତେବେ ଆମ ତିନି ଜଣଙ୍କ ପାଖରେ ମୋଟ କେତେ ଟଙ୍କା ହେଲା? ଆମ ନା ନା ଭୁଲ କହିଲି, ଦେଲେ ତେବେ ତୁମ ପାଖରେ କେତେ ଟଙ୍କା ହେଲା? ତାହେଲେ ତେବେ ମୋ ପାଖରେ ହୋଇଥିବା ଟଙ୍କା ସମାନ କ'ଣ କରିବା? ଏ ତିନିଟା ତ ରହିଲା, ଦେଇଦେଲେ କିଏ କିଏ? ଆଚ୍ଛା, ମୋ ପାଖରେ ହେଇଥିବା ବା ହୋଇଥିବା ମୋଟ ଟଙ୍କା ସମାନ 20 ଟଙ୍କା ଯୁକ୍ତ 15 ଟଙ୍କା ଯୁକ୍ତ 10 ଟଙ୍କା ସମାନ 0 5 5 ମିଶି କେତେ? 5, 2 1 2 1 3 3 1 4, 45 ଟଙ୍କା ହେଲା। ତାପରେ ଅତଏବ ଲେଖିଦେବ ଯେ ମୋ ପାଖରେ 45 ଟଙ୍କା ହେଲା। ପିଲେ, 12 ନମ୍ବର ପ୍ରଶ୍ନକୁ ଯାଅ। ପ୍ରଶ୍ନ ପଢ଼, ଭଲ ଭାବରେ ପଢ଼ ପ୍ରଶ୍ନଟିକୁ। କ'ଣ ଲେଖା ହେଇଛି ଯେ ତୁମର ବର୍ତ୍ତମାନ ବୟସ 6 ବର୍ଷ, ତୁମ ଓ ତୁମ ଭାଇର ବର୍ତ୍ତମାନ ବୟସ 8 ବର୍ଷ, 2 ବର୍ଷ ପରେ ଦୁହିଁଙ୍କର ବୟସ ମିଶି କେତେ ହେବ? ଟିକେ ଭଲ ଭାବରେ ଚିନ୍ତା କର ପ୍ରଶ୍ନଟିକୁ, ପ୍ରଶ୍ନଟିକୁ ଭଲ ଭାବରେ ଚିନ୍ତା କର। ଆଉଥରେ ପ୍ରଶ୍ନ ଦେଖ, ଆଉଥରେ ପ୍ରଶ୍ନ ଦେଖ। ତୁମର ବର୍ତ୍ତମାନ ବୟସ 6 ବର୍ଷ ଓ ତୁମ ଭାଇର ବର୍ତ୍ତମାନ ବୟସ 8 ବର୍ଷ, 2 ବର୍ଷ ପରେ ଦୁହିଁଙ୍କର ବୟସ ମିଶି କେତେ ହେବ? ଆଚ୍ଛା କହିଲ, ତୁମର ଏଟା ଦୁଇ ପ୍ରକାର ପ୍ରଶ୍ନଟି ସମାଧାନ କରିହେବ। ଏଠି 12 ନମ୍ବର। ଆଚ୍ଛା, ତୁମ ଦୁଇ ଜଣଙ୍କର ବର୍ତ୍ତମାନ ବୟସ ମିଶି କେତେ? ତାହେଲେ ତୁମର ବର୍ତ୍ତମାନ ବୟସ 6 ବର୍ଷ, ମାନେ ମୋର ବୟସ ସମାନ 6 ବର୍ଷ, ମାନେ ମୋର ବର୍ତ୍ତମାନ ବୟସ, ମୋର ବର୍ତ୍ତମାନ ବୟସ ସମାନ କେତେ? 6 ବର୍ଷ। ତାପରେ ତୁମ ଭାଇର ବର୍ତ୍ତମାନ ବୟସ 8 ବର୍ଷ, ମୋ ଭାଇଙ୍କ ବର୍ତ୍ତମାନ ବୟସ ସମାନ 8 ବର୍ଷ। ଆଚ୍ଛା, 2 ବର୍ଷ ପରେ ଦୁହିଁଙ୍କର ବୟସ ମିଶି କେତେ ହେବ? ଭଲ ଭାବରେ ଭାବିଲ। 2 ବର୍ଷ ପରେ, 2 ବର୍ଷ ପରେ କ'ଣ ହବ? ତମେ ବି 2 ବର୍ଷ ବଢ଼ି ଯାଇଥିବ, ତମ ଭାଇ ବି 2 ବର୍ଷ ବଢ଼ି ଯାଇଥିବେ, ନାଇଁ କି? ତାମାନେ 2 ବର୍ଷ ପରେ ତମେ ବି 2 ବର୍ଷ ବଢ଼ି ଯାଇଥିବ, ତୁମ ଭାଇ ବି 2 ବର୍ଷ ବଢ଼ି ଯାଇଥିବେ। ତାହେଲେ 2 ବର୍ଷ ପରେ ପ୍ରତ୍ୟେକ ବଢ଼ିବା ସମାନ, ମାନେ ଆମେ ସେ ଦୁଇ ଜଣ ମୋଟ ବଢ଼ିଯିବ ସମାନ, ଦୁଇ ଜଣ ମୋଟ ବଢ଼ିବେ ସମାନ 2 ବର୍ଷ ଯୁକ୍ତ 2 ବର୍ଷ। ତମେ 2 ବର୍ଷ ବଢ଼ିବ, ତମ ଭାଇ 2 ବର୍ଷ ବଢ଼ିବେ, ସମାନ 4 ବର୍ଷ। ଆଚ୍ଛା, ତାହେଲେ ବଢ଼ିଯିବ 4 ବର୍ଷ।
ପ୍ରଶ୍ନରେ କହିଛି ବର୍ତ୍ତମାନ ତୁମ ବୟସ 6 ବର୍ଷ, ତୁମ ଭାଇର ବର୍ତ୍ତମାନ ବୟସ 8 ବର୍ଷ, 2 ବର୍ଷ ପରେ ଦୁହିଁଙ୍କର ବୟସ ମିଶି କେତେ? ଆଚ୍ଛା, ବର୍ତ୍ତମାନ ଦୁହିଁଙ୍କର ବୟସ ମିଶି କେତେ? ବର୍ତ୍ତମାନ ଦୁହିଁଙ୍କର ବୟସ ମିଶି ସମାନ 6 ବର୍ଷ ଯୁକ୍ତ 8 ବର୍ଷ ହେଲା ସମାନ 14 ବର୍ଷ। ଆଚ୍ଛା, 2 ବର୍ଷ ପରେ ମିଶି ହେବ ସମାନ 4 ବର୍ଷ ବଢ଼ିଯିବ, ବଢ଼ିଥିବା ବୟସ ମିଶିଯିବ। ଆଉ କ'ଣ? 2 ବର୍ଷ ପରେ ମୋଟ ବୟସ ହେବ ସମାନ 14 ବର୍ଷ ଯୁକ୍ତ ବଢ଼ିଥିବା 4 ବର୍ଷ ସମାନ 18 ବର୍ଷ। ହେଲା କି? ତୁମର ବର୍ତ୍ତମାନ ବୟସ 6 ବର୍ଷ, ତୁମ ଭାଇର ବର୍ତ୍ତମାନ ବୟସ 8 ବର୍ଷ, 8 6 14 ବର୍ଷ। ବର୍ତ୍ତମାନ 2 ବର୍ଷ ପରେ ଦୁହିଁଙ୍କର ବୟସ ମିଶି କେତେ? 2 ବର୍ଷ ପରେ ତୁମେ 2 ଜଣ 2 2 ବଢ଼ିଯିବ, ତାହେଲେ 4, 8 6 14, 4 18 ବର୍ଷ। ହେଲା କି? ଏମିତିକା ହବ। କିମ୍ବା ଆମେ କ'ଣ କରିପାରିବା? ପ୍ରଶ୍ନକୁ ଆଉ ଥରେ ଚିନ୍ତା କର। ତୁମର ବର୍ତ୍ତମାନ ବୟସ 6 ବର୍ଷ, ତୁମ ଭାଇର ବର୍ତ୍ତମାନ ବୟସ 8 ବର୍ଷ, 2 ବର୍ଷ ପରେ ଦୁହିଁଙ୍କର ବୟସ ମିଶି କେତେ? ଏକା ଥରେ ମଧ୍ୟ ହେଇପାରିବ। ଧର ତୁମର ବର୍ତ୍ତମାନ ବୟସ ଯୁକ୍ତ ତୁମ ଭାଇର ବର୍ତ୍ତମାନ ବୟସ ଯୁକ୍ତ ତୁମେ 2 ଜଣ ବଢ଼ିଥିବା ମୋଟ ବୟସ, ମାନେ 2 ବର୍ଷ ପରେ ହେଲା, ଦେଲେ ବାହାରିଯିବ କ'ଣ ଯେ 2 ବର୍ଷ ପରେ ମୋଟ ବୟସ ମିଶି କେତେ ବାହାରିଯିବ ସମାନ ତୁମର ବର୍ତ୍ତମାନ ବୟସ ହେଲା 6 ବର୍ଷ, ତୁମ ଭାଇର ବର୍ତ୍ତମାନ ବୟସ ହେଲା 8 ବର୍ଷ, 2 ବର୍ଷ ପରେ 2 ଜଣ ବଢ଼ିଯିବ କେତେ ନା 4 ବର୍ଷ। 2 2 4, ତୁମେ ବି 2 ବଢ଼ିବ, ଭାଇ ବି 2 ବଢ଼ିବେ, 4 ବର୍ଷ ସମାନ 8 6 14 4 18 ବର୍ଷ। ହେଲା କି? ଆହୁରି ଗୋଟେ ପ୍ରକାର ବି ହେଇପାରିବ। କିମ୍ବା ମାନେ ଇଏ ଗୋଟେ କିମ୍ବା ରହିଲା, ଆଉ ଗୋଟେ କିମ୍ବା ରହିଲା କ'ଣ? ତାହେଲେ ଗଣିତକୁ ତୁମେ 3 ପ୍ରକାର କରିପାରିବ। ତେଣୁ ଯେ ତୁମର ବର୍ତ୍ତମାନ ବୟସ 6 ବର୍ଷ, ତୁମ ଭାଇର ବର୍ତ୍ତମାନ ବୟସ 8 ବର୍ଷ, 2 ବର୍ଷ ପରେ ଦୁହିଁଙ୍କର ବୟସ ମିଶି କେତେ? ଆଚ୍ଛା, 2 ବର୍ଷ ପରକୁ ତୁମେ କେତେ ବଢ଼ିବ ନା 6 ବର୍ଷ ଯୁକ୍ତ 2 ବର୍ଷ ସମାନ 8 ବର୍ଷ। ଆଚ୍ଛା, 2 ବର୍ଷ ପରକୁ ତୁମ ଭାଇ କେତେ ବଢ଼ିଯିବେ? ତାଙ୍କର ବର୍ତ୍ତମାନ ବୟସ କେତେ? 8 ବର୍ଷ। 8 ବର୍ଷ 2 ବର୍ଷ ପଢ଼ିବେ ପରେ ବଢ଼ିବେ 2 ବର୍ଷ ସମାନ 8 2 10 ବର୍ଷ। ତାହେଲେ ମୋଟ 2 ବର୍ଷ ପରେ 2 ଜଣଙ୍କ ବୟସ ହେଇଯିବ କେତେ? 2 ବର୍ଷ ପରେ ମୋଟ ବୟସ ହେବ ସମାନ 10 ବର୍ଷ ଯୁକ୍ତ 8 ବର୍ଷ ସମାନ 18 ବର୍ଷ। ହେଲା, ବୁଝିଲ ପିଲେ? ଗଣିତର ସମାଧାନ ତିନି ପ୍ରକାର ମୁଁ କରି ଦେଖେଇଲି। 12 ନମ୍ବର ପ୍ରଶ୍ନ, ଭିଡ଼ିଓକୁ ଟିକେ ପଛ ଆଡ଼କୁ ବ୍ୟାକ୍ କରି ତୁମେ ବୁଝିବା ପାଇଁ ଚେଷ୍ଟା କରିବ। ଯାହାକୁ ଯେଉଁଟା ସହଜ ହେବ ସେ ସେଟା କରିବ। ଯଦି ତୁମେ କୌଣସି ଅନ୍ୟ ପ୍ରକାର କରିପାରୁଥାଅ, ମୋତେ କମେଣ୍ଟ ବକ୍ସରେ କରିକି ମଧ୍ୟ ପଠେଇବ, ମୁଁ ଦେଖିବି। ହେଲା କି? ତାପରେ 13 ନମ୍ବରକୁ ଆସ। 13 ନମ୍ବର କ'ଣ ପ୍ରଶ୍ନ କହିଛି? ତୁମର ବର୍ତ୍ତମାନ ବୟସ 12 ବର୍ଷ, ହରି ତୁମଠାରୁ 2 ବର୍ଷ ବଡ଼, ତେବେ ଦୁହିଁଙ୍କର ବୟସ ମିଶି କେତେ? ଏ ତ ବହୁତ ସହଜ। ତୁମର ବର୍ତ୍ତମାନ ବୟସ କେତେ? ତୁମର ବର୍ତ୍ତମାନ ବୟସ ସମାନ 12 ବର୍ଷ। ହେଲା କି? ତୁମର ବର୍ତ୍ତମାନ ବୟସ 12 ବର୍ଷ, ହରି ତୁମଠାରୁ 2 ବର୍ଷ ବଡ଼, ତାହେଲେ ହରିର ବର୍ତ୍ତମାନ ବୟସ ସମାନ ମୋ ବୟସଟା 2 ବର୍ଷ ବଡ଼, ମୋର ବର୍ତ୍ତମାନ 12 ବର୍ଷ ଯୁକ୍ତ 2 ବର୍ଷ ସମାନ 14 ବର୍ଷ। ହେଲା କି? ତାହେଲେ ହରିର ବୟସ ବର୍ତ୍ତମାନ 14 ବର୍ଷ, ମୋର ବର୍ତ୍ତମାନ ବୟସ 12 ବର୍ଷ। ଆଚ୍ଛା, ତୁମର ବର୍ତ୍ତମାନ ବୟସ 12 ବର୍ଷ, ହରି ତୁମଠାରୁ 2 ବର୍ଷ ବଡ଼, ମାନେ 12 2 14 ବର୍ଷ, ତେବେ ଦୁହିଁଙ୍କର ବୟସ ମିଶି କେତେ? ତାହେଲେ ଦୁହିଁଙ୍କର ବର୍ତ୍ତମାନ ବୟସ ମିଶି ସମାନ 12 ବର୍ଷ ଯୁକ୍ତ 14 ବର୍ଷ ସମାନ 4 2 6, 1 1 2 26 ବର୍ଷ। ହେଲା କି? ଦୁଇ ଜଣଙ୍କର ବର୍ତ୍ତମାନ ବୟସ ମିଶି 26 ବର୍ଷ ହେଲା। ଯେଉଁ ପ୍ରଶ୍ନ ବୁଝିପାରୁନଥିବ ତାକୁ ପୁଣି ବ୍ୟାକ୍ ଯିବ। ତେଣୁ ମୋ ଭିଡ଼ିଓକୁ ବାରମ୍ବାର ଦେଖିବା ପାଇଁ ମୁଁ ଅନୁରୋଧ କରେ ଯେ ଭିଡ଼ିଓଟିକୁ ବାରମ୍ବାର ରିପିଟ୍ କଲେ ତୁମେ ଗଣିତକୁ ସହଜ ଭାବରେ ବୁଝିପାରିବ। ତୁମେ ଯଦି ଭଲ ଭାବରେ ବୁଝିପାରିବ, ମୋ ପରିଶ୍ରମଟା ସାର୍ଥକ ହେବ ଏବଂ ତୁମେ ନିଶ୍ଚିତ ବଡ଼ ମଣିଷ ହେବ, ତୁମେ ମଧ୍ୟ ସାର୍ଥକ ହେବ ତୁମ ପରିଶ୍ରମ। ଗୋଟିଏ ବଗିଚାରେ 32ଟି ଆମ୍ବ ଗଛ, 21ଟି ପିଜୁଳି ଗଛ, 14ଟି ପଣସ ଗଛ ଅଛି। ତେବେ ବଗିଚାରେ ମୋଟ କେତୋଟି ଗଛ ଅଛି? ତ ବହୁତ ସହଜ ପ୍ରଶ୍ନ। ଆମ୍ବ ଗଛ ସଂଖ୍ୟା, ଆମ୍ବ ଗଛ ସଂଖ୍ୟା ସମାନ କେତୋଟି? 32ଟି ଆମ୍ବ ଗଛ କହିଛି ନା, 32ଟି। ପିଜୁଳି ଗଛ ସଂଖ୍ୟା ସମାନ, ପିଜୁଳି ଗଛ ସଂଖ୍ୟା ସମାନ କେତେଟା କହିଛି? 21ଟି। ତାପରେ କ'ଣ ହେଲା? 14ଟି ପଣସ ଗଛ ଅଛି। ପଣସ ଗଛ ସଂଖ୍ୟା ସମାନ 14ଟି। ତେବେ ବଗିଚାରେ ମୋଟ କେତୋଟି ଗଛ ଅଛି? ତେବେ ମୋଟ ଗଛ ସଂଖ୍ୟା ସମାନ କ'ଣ ହବ ନା 32 ଯୁକ୍ତ 21 ଯୁକ୍ତ 14 ସମାନ 4 1 5 2 7 1 2 1 3 3 6, 67ଟି। 4 1 5 5 2 7 1 2 1 3 3 6, 67ଟି। ଅତଏବ ତେବେ ବଗିଚାରେ ମୋଟ କେତୋଟି ଗଛ ଅଛି? ଅତଏବ ତେବେ ବଗିଚାରେ ମୋଟ 67ଟି ଗଛ ଅଛି। ତେବେ ପିଲେ, ଆଉ ଗୋଟେ କଥା, ଏଇ ଯେଉଁ ପ୍ରଶ୍ନର ତ ସମାଧାନ ହେଇଗଲା 14 ନମ୍ବର ପର୍ଯ୍ୟନ୍ତ, ପୃଷ୍ଠା ନମ୍ବର 35, 36ର ଏବଂ 34ର ସମସ୍ତ, 34 ପ୍ରଥମରୁ 34 ପର୍ଯ୍ୟନ୍ତ ସମସ୍ତ ଗଣିତର ସମାଧାନ ଚାଲିଛି। ତ ଗତକାଲି ଭିଡ଼ିଓ ମାନେ ଭିଡ଼ିଓରେ ମୁଁ ଯେଉଁ ଯେକୌଣସି ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା କେତୋଟି କହିଲେ କ'ଣ କରିବ ବା ଜାଣିବ କେମିତି, ସେଟା ମଧ୍ୟ ବୁଝେଇଥିଲି, ତୁମେ ଦେଖିବ। ଆଜି ଆଉ ଦୁଇଟି କଥା କହୁଛି ଯେ ଯେକୌଣସି ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ତ କହିସାରିଛି, କେତୋଟି ଅଛି ଜାଣିବ କେମିତି, ତାର ସର୍ଟ ଟ୍ରିକ୍ ମଧ୍ୟ କହିଛି, ତାର ପ୍ରକୃତ ପ୍ରୋସେସଟି ମଧ୍ୟ କହିଛି। ତ ତାକୁ ଯେକୌଣସି ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ବିଷୟରେ ଆଜି କହିବି। ତା ପୂର୍ବରୁ ଗଣିତ ବହିକୁ ମୁଁ ରଖୁଛି। ଯେକୌଣସି ଅଙ୍କ ବିଶିଷ୍ଟ, ଦେଖ ଖାତାକୁ ଦେଖ ପିଲେ, ଯେକୌଣସି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ ଯେକୌଣସି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ ଯେକୌଣସି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ କ'ଣ କରିବ ନା ଏକ ପରେ ସେହି ଅଙ୍କଠାରୁ ଗୋଟିଏ ଥର କମ୍ ଶୂନ ବସିବ। ଯେମିତିକି ମୁଁ କହିବି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିବି। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିବି କ'ଣ ସମାନ, ମୁଁ କହିଲି ଯେକୌଣସି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ ଏକ ପରେ ସେଇ ଅଙ୍କ ଠାରୁ ଗୋଟିଏ ଥର କମ୍ ଶୂନ ବସିବ। ତାହେଲେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ ଏକ ପରେ କେତେଟା ଶୂନ ବସିବ? 5 ଠାରୁ ଗୋଟେ କମ୍ ଶୂନ ବସିବ, ତାମାନେ 4 ଥର ଶୂନ ବସିବ। 1, 2, 3, 4। ଏଇଟା ହେଲା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି ଧର ମୁଁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିବି। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିବି କ'ଣ ହବ ନା 1 ପରେ 2ଟି ଶୂନ ହବ। ହେଲା କି? ବୁଝିଗଲ? ଆଉ ବାକି ରହିଲା ଯେକୌଣସି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ କ'ଣ? ଆଚ୍ଛା, ଏଇ ଯେଉଁ କହିଲେ କ୍ଷୁଦ୍ରତମ ସଂଖ୍ୟା କଥା, ଯେକୌଣସି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ ତାର କୌଣସି ସଂଖ୍ୟାର ଆରମ୍ଭଟା ତାର କ୍ଷୁଦ୍ରତମ ସଂଖ୍ୟାରୁ ହୁଏ, ତାର ଶେଷଟା ହୁଏ କେଉଁଠି? ତାର ବୃହତ୍ତମ ସଂଖ୍ୟାରେ ଶେଷ ହୁଏ। ହେଲା କି? ଯେକୌଣସି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ ତାର ପରବର୍ତ୍ତୀ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଏକ କମ୍। ଆଉ ଯେକୌଣସି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ ତାର ପୂର୍ବବର୍ତ୍ତୀ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଏକ ବେଶୀ। ଧର 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିବି, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10। 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9। 1 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1। ଯେକୌଣସି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ ତାର ପୂର୍ବ ଅଙ୍କ ବିଶିଷ୍ଟ, ମାନେ ଏଗୁଡ଼ା ହେଲା 2 ଅଙ୍କ ବିଶିଷ୍ଟ, ଏଗୁଡ଼ା ହେଲା 1 ଅଙ୍କ ବିଶିଷ୍ଟ। ଯେକୌଣସି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ, ମାନେ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା। ଆଉ ଯେକୌଣସି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ ତା ପରବର୍ତ୍ତୀ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା। ହେଲା କି? ତାପରେ ଆସିଲା ଯେକୌଣସି ଅଙ୍କ ବିଶିଷ୍ଟ, ତାମାନେ ଧର 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 କମ୍ ବିୟୋଗ କଲେ 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ। 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। ଯେକୌଣସି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ତା ପରବର୍ତ୍ତୀ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଯେକୌଣସି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1ରୁ 1 ବିୟୋଗ କଲେ ତା ପୂର୍ବବର୍ତ୍ତୀ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତେବେ ପିଲେ, ଯେକୌଣସି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ କ'ଣ ହେବ? ସେତୋଟି 9, ସେତୋଟି ବା 9 ବା ସେତେ ଥର 9। ଯେମିତିକି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ 5ଟା 9, 1 2 3 4 5, ଏକକ ଦଶକ ଶତକ ହଜାର ଅୟୁତ, ହେଲା 5ଟା 9। ଧର 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିବା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତାହେଲେ କ'ଣ? 4ଟା 9, 9999, ଏହିପରି। ତାହେଲେ ଯଦି ତମେ ମୋର ଏଇ ଗଣିତର ସମାଧାନ ବୁଝିବା ପାଇଁ ଚାହୁଁଥାଅ, ତାହେଲେ ସମୟ ନଷ୍ଟ ନ କରି, ମୋବାଇଲ ଅଲଗା ଜିନିଷ ନ ଦେଖି, କାର୍ଟୁନ୍ ନ ଦେଖି, ତୁମର ଯାହା କାମରେ ଆସିବ, ଭବିଷ୍ୟତରେ ଦରକାରରେ ଆସିବ, ସେଥିପ୍ରତି ଧ୍ୟାନ ଦେଇ ଗଣିତର ସମାଧାନ ବୁଝିବ। ବାପା ମାଆଙ୍କ ଅନୁମତି ନେଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଭଗବାନ ତମମାନଙ୍କର ମଙ୍ଗଳ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ମୋ ଚ୍ୟାନେଲକୁ ଯାଇ ମୋ ଭିଡ଼ିଓ ଅପସନ୍ରେ ପଶି ମୋର ଅନ୍ୟ ଗଣିତ ସମାଧାନ ଗୁଡ଼ିକ ଭଲ ଭାବେ ବୁଝ।